ସୋଆରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିମର୍ଶ କାର୍ଯ୍ୟକ୍ରମର ଦ୍ୱିତୀୟ ଦିନ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଭାଇକି ଅଧ୍ୟକ୍ଷ ବିକେ ପାଣ୍ଡିଆନ। କହିଲେ, ଯେତେ ବିକାଶ ସେତେ ଚ୍ୟାଲେଞ୍ଜ। ବିଶିଷ୍ଟ କଥାକାର ବିଭୂତି ପଟ୍ଟନାୟକ ସମ୍ବର୍ଦ୍ଧିତ। ବାବା ସାହେବ ଆମ୍ବେଦକରଙ୍କ ନାଁରେ ନାମିତ ହେବ ବରମୁଣ୍ଡା ବସ୍ଷ୍ଟାଣ୍ଡ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରହିବ ଆମ୍ବେଦକରଙ୍କ ଜୀବନୀ ଆଦର୍ଶକୁ ନେଇ ସ୍ୱତନ୍ତ୍ର ଗ୍ୟାଲେରୀ। 15.5 ଏକର ଜମିରେ ହେଉଛି ବସ୍ଷ୍ଟାଣ୍ଡ। ଏସ୍ସିବି ଟ୍ରମାକେୟାର ଡାକ୍ତରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ରୋଗୀଙ୍କୁ ଘରୋଇ ଡାକ୍ତରଖାନାକୁ ଯିବାକୁ କରୁଛନ୍ତି ବାଧ୍ୟ। ଅଧୀକ୍ଷକଙ୍କ ନିକଟରେ ଅଭିଯୋଗ। ଆଡମିସନର 24 ଘଣ୍ଟା ପରେ ହେଲା ରୋଗୀଙ୍କର ଅପରେସନ। କଟକ ଦରଖାପାଟଣା ପୂଜା ମଣ୍ଡପରୁ ଲୁଟ୍ ଘଟଣାରେ 4 ଗିରଫ। ସୁନାରୂପା ଅଳଙ୍କାର ସହିତ ନଗଦ ରାଶି ଜବତ। ସେପଟେ ଭୁବନେଶ୍ୱର ସୁନ୍ଦରପଦା ହରିଆ ଛକରେ ସଂଘବଦ୍ଧ ଆକ୍ରମଣ ଘଟଣାରେ 2 ଜଣଙ୍କୁ ବାନ୍ଧିଲା ଏୟାରଫିଲ୍ଡ ଥାନା ପୋଲିସ। ଏନ୍ଏଚ୍ଏଆଇର ମନମୁଖୀ କାମ ପାଇଁ କଟକରେ ବଢ଼ୁଛି ଅସନ୍ତୋଷ। କଲଭର୍ଟ ପାଇଁ ଶିଖରପୁର ନିକଟରେ ଏବଂ ମହାନଦୀ ବିହାର ପ୍ରବେଶ ପଥକୁ ଖୋଳି ପକାଇଛି ଏନ୍ଏଚ୍ଏଆଇ। ମାସ ମାସ ହେଲା ରାସ୍ତା ବନ୍ଦ, ଲୋକେ ରଙ୍ଗ ରୁଟ୍ରେ ଯିବା ସହିତ ସୃଷ୍ଟି ହେଉଛି ଟ୍ରାଫିକ୍ ସମସ୍ୟା। ବିଧାନସଭା ଆରମ୍ଭ ହେବା ସହ ପୁଳାପୁଳା ଦାବି ନେଇ ଏକାଠି ହୋଇଛନ୍ତି ବିଭିନ୍ନ ସଂଗଠନ। ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର ବିଶାଳ ରାଲି। 3 ଦଫା ଦାବିରେ ସାମାଜିକ ସୁରକ୍ଷା ଭତ୍ତା ପରିଷଦ ମିଳିତ ମଞ୍ଚର ଆନ୍ଦୋଳନ।